ଆଜିଠୁ ଆରମ୍ଭ ଭାରତ ଓ ୱେଷ୍ଟଇଣ୍ଡିଜ ଭିତରେ ଦିନିକିଆ ସିରିଜ୍। କାରଣ ଏବେ ସରିଯାଇଛି ଟେଷ୍ଟ ସିରିଜ୍, ଆରମ୍ଭ ହୋଇଯାଇଛି ଦିନିକିଆ ସିରିଜ୍। ଆଜି ସନ୍ଧ୍ୟା 7ଟା ସମୟରେ ମୁହାଁମୁହିଁ ହେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ। ୱେଷ୍ଟଇଣ୍ଡିଜର ବାରବାଡୋସରେ ଖେଳାଯିବ ଏହି ପ୍ରଥମ ମୁକାବିଲା। ଏହି ସିରିଜ୍ ଆରମ୍ଭ ହେବା ସହ ଦିନିକିଆ ବିଶ୍ୱକପ୍ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯିବ। ତେବେ ଚଳିତ ବର୍ଷ ଭାରତରେ ଆଇସିସି ଦିନିକିଆ ବିଶ୍ୱକପ୍ 2023 ଖେଳାଯିବ। ବିସିସିଆଇ ଏବଂ ଆଇସିସି ପକ୍ଷରୁ ଖେଳସୂଚୀ ମଧ୍ୟ ଘୋଷଣା କରାଯାଇଛି। ଅକ୍ଟୋବର 5ରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମୁକାବିଲା ଖେଳାଯିବାକୁ ଥିବାବେଳେ ଅକ୍ଟୋବର 8ରେ ଭାରତୀୟ ଟିମ୍ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ତେବେ କିଛିଦିନ ତଳେ ଭାରତ ୱେଷ୍ଟଇଣ୍ଡିଜକୁ 1-0ରେ ଟେଷ୍ଟ ସିରିଜରେ ପରାସ୍ତ କରିଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ସିରିଜକୁ କବ୍ଜା କରିଛି ଟିମ୍ ଇଣ୍ଡିଆ। ତେବେ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍ 12ଟି ଦିନିକିଆ ମ୍ୟାଚ୍ ଖେଳିବ। ଏଥିରୁ 6ଟି ମ୍ୟାଚ୍ ୱେଷ୍ଟଇଣ୍ଡିଜ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ଭାରତ। ଏହା ବ୍ୟତୀତ ଏସିଆ କପ୍ରେ 6ଟି ମ୍ୟାଚ୍ ବି ଖେଳିବ। ତେଣୁ ଖେଳାଯିବାକୁ ଥିବା ଏହି 12ଟି ମ୍ୟାଚ୍ ଜିତି ବିଶ୍ୱକପ୍ ପ୍ରସ୍ତୁତିକୁ ଜୋରଦାର କରିବାକୁ ଯୋଜନା କରିଛି ଟିମ୍ ଇଣ୍ଡିଆ। ତେବେ ଭାରତୀୟ ଦଳରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଆଦି ଖେଳାଳି ଥିବାବେଳେ ୱେଷ୍ଟଇଣ୍ଡିଜରେ ବ୍ରାଣ୍ଡନ କିଙ୍ଗ, କେଲି ମାୟର୍ସ, କେସି କାଟି, ସାଇ ହୋପି, ସିମରନ୍ ହେତମାୟର, ରୋଭମାନ ପାୱେଲ ଆଦି ଖେଳାଳି ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।